Welcome to Odia school. ଆମର କ୍ଲାସ୍ 10ଥର SA2 exam ବା ଆମର ଯେଉଁଟାକି ଆମେ ବୋର୍ଡ଼ ଏକ୍ଜାମ୍ କହୁଛେ, ଏଇଟା ବିଏସ୍ଇ ବୋର୍ଡ଼ର ଆମର SA2 exam ଯେଉଁଟା, ଏଇଟା ହେଉଛି ଆମର ତାର ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ଏକ୍ଜାମ୍ ଅଛି ସେଇଟାକୁ ଦେଖିବା। ପିଲାମାନେ କେତେ କମେଣ୍ଟ ଆସିଛି, ସେଥିପାଇଁ ମୁଁ ଏଟାକୁ ଭିଡ଼ିଓ ବନାଉଛି। ସମେଟିଭ୍ 2ର ଆମର ଏଇଟା ଟାଇମ୍ ଟେବୁଲ୍ 2022 to 23, ଏଇ କରେଣ୍ଟ ଇୟର୍ର ଏକ୍ଜାମ୍ର ଟାଇମ୍ ଟେବୁଲ୍। ଦେଖ, ଆମର କେତେରୁ କେତେ ଏକ୍ଜାମ୍ ହେବ। ଆମର ଟୋଟାଲି 10 ତାରିଖରୁ, ମାର୍ଚ୍ଚ 10ରୁ 20 ଯାଏ ଆମର ଟୋଟାଲି ଏକ୍ଜାମ୍ ହେବ। କେଉଁ ଦିନ କ'ଣ ଅଛି ଦେଖିଦେବା। 10 ତାରିଖରେ ଅଛି କ'ଣ? ଏକ୍ଜାମ୍ ଟାଇମ୍ ହେଉଛି ସବୁଦିନ 8ଟାରୁ 10ଟା AM, ମାନେ ମର୍ଣ୍ଣିଂ ସକାଳ 8ଟାରୁ 10ଟା। ତାହେଲେ 10 ତାରିଖରେ କ'ଣ ଅଛି? ପ୍ରଥମ ଭାଷା ଆମର ଓଡ଼ିଆ। ଆଉ ଯେଉଁମାନେ ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଅଲଗା, ସେମାନଙ୍କର ଯେଉଁମାନେ ଫାଷ୍ଟ ଲାଙ୍ଗୁଏଜ ବା ପ୍ରଥମ ଭାଷା ନେଇଥିବେ, ସେମାନଙ୍କର ବି ଏକ୍ଜାମ୍ ସେଇ ଗୋଟେ ଦିନ। ତାମାନେ ଆମର ଏଥିରେ କ'ଣ ହେଉଛି? ଫାଷ୍ଟ ଲାଙ୍ଗୁଏଜ, ଯେ ଫାଷ୍ଟ ଲାଙ୍ଗୁଏଜ ଆମର ଓଡ଼ିଆ ପିଲାଙ୍କର ପ୍ରାୟ ଓଡ଼ିଆ ଥାଏ। ତାହେଲେ ଫାଷ୍ଟ ଦିନ ତାମାନେ ଆମର କ'ଣ 10 ତାରିଖରେ ହେଉଛି କ'ଣ? ଓଡ଼ିଆ। 10 ତାରିଖ ଶୁକ୍ରବାର ହେଉଛି ଆମର ଓଡ଼ିଆ। ତାପରେ ଆମର ଗୋଟେ ଦିନ ଛୁଟି ରୁହେ, ତାପରେ ସଣ୍ଡେ ପଡ଼ିଯାଉଛି, 11, 12 ଛୁଟି। 13 ତାରିଖ ତାପରେ ଦେଖ, 13 ତାରିଖ ସୋମବାର, ମଣ୍ଡେ କ'ଣ ଅଛି? Second language. Second ଲାଙ୍ଗୁଏଜରେ ଯାହାର ଯେଉଁ ଅପସନ୍ ଥିବ, ଆମର ମେନଲି ପ୍ରାୟ ପିଲାଙ୍କର ଆମର ସେକେଣ୍ଡ ଲାଙ୍ଗୁଏଜ କ'ଣ ଥାଏ? ଇଂଲିଶ ଥାଏ। ତାମାନେ ଆମର ଇଂଲିଶଟା ସେକେଣ୍ଡ, 13 ତାରିଖରେ ଇଂଲିଶ ଅଛି। 14 ତାରିଖ ଦେଖ କ'ଣ ଅଛି। 14 ତାରିଖ ଆମର ତୃତୀୟ ଭାଷା, ଟ୍ୟୁଜଡେ, ମଙ୍ଗଳବାର ଅଛି ଥାର୍ଡ ଲାଙ୍ଗୁଏଜ। ଥାର୍ଡ ଲାଙ୍ଗୁଏଜ କ'ଣ? ହିନ୍ଦୀ ବା ସାଂସ୍କ୍ରିଟ, ଯାହାର ଯୋଉଟା ଅପସନ୍ ଥାଏ, ହିନ୍ଦୀ ବା ସାଂସ୍କ୍ରିଟ। କେଉଁମାନଙ୍କର ଓଡ଼ିଆ, କେଉଁମାନଙ୍କର ଫାର୍ସି, ଯିଏ ଯୋଉଟା ନେଇଥାଏ ସେମାନଙ୍କର। ତାପରେ 16, 16 ତାରିଖ କ'ଣ ଅଛି? ଥର୍ସଡେ, ମାନେ ଗୁରୁବାର। ଗୁରୁବାର କ'ଣ ଅଛି? ସାଇନ୍ସ, ଜେନେରାଲ ସାଇନ୍ସ ହେଲା, ମାନେ ବିଜ୍ଞାନ। ତାପରେ 17 ତାରିଖ ଛୁଟି। 18 ତାରିଖ ଶନିବାର, ସଟରଡେ, ଶନିବାର ଅଛି ଆମର କ'ଣ? ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଆମର ହିଷ୍ଟ୍ରି, ଜୋଗ୍ରାଫି। ତାପରେ 19 ଛୁଟି। 20 ତାରିଖ କ'ଣ ଅଛି ଦେଖ, ମଣ୍ଡେ ମାନେ ସୋମବାର କ'ଣ ଅଛି? ମ୍ୟାଥମେଟିକ୍ସ। ଏଇଟା ହେଉଛି ଆମର ମ୍ୟାଥ ପାଇଁ ଟାଇମ୍ ଦେଇଛି, ଗୋଟେ ଦିନ ପାଠ ପଢ଼ିପାରିବ, ଭଲସେ ଟିକେ ପ୍ରାକ୍ଟିସ୍ କରିପାରିବ। 20 ତାରିଖ ବା ସୋମବାର ଆମର କ'ଣ ଅଛି? ମ୍ୟାଥମେଟିକ୍ସ ବା ଗଣିତ ଅଛି। ଏତିକି ହେଲା ଆମର କୋଉ ଦିନ କ'ଣ ଅଛି। ଏଇଠି ଦେଖିଦେବା କ'ଣ ଅଛି। ଏଇଟା ସବୁ ଆମର ମାର୍ଚ୍ଚ ମାସରେ। 10 ତାରିଖ ଅଛି କ'ଣ ଆମର? ଫାର୍ଷ୍ଟ ଲାଙ୍ଗୁଏଜ ମାନେ ଓଡ଼ିଆ। ତାପରେ 13 ତାରିଖରେ ଅଛି କ'ଣ? Second language. Second language ଆମର ପ୍ରାୟ ଇଂଲିଶ ଥାଏ, ଆଉ ଯାହା ବି ଅନ୍ୟ ସବଜେକ୍ଟ ଅପସନାଲ ଦେଖିପାରିବେ ଏଇଠୁ। 13 ତାରିଖ ଆମର ଇଂଲିଶ। ତାପରେ 14 ତାରିଖ କ'ଣ ଅଛି? 14 ତାରିଖରେ ଅଛି ଥାର୍ଡ ଲାଙ୍ଗୁଏଜ। ଥାର୍ଡ ଲାଙ୍ଗୁଏଜ କ'ଣ ଅଛି? ସାଂସ୍କ୍ରିଟ ବା ହିନ୍ଦୀ। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ କିମ୍ବା ସାଂସ୍କ୍ରିଟ। ତାପରେ 16 ବା 16 ତାରିଖରେ କ'ଣ ଅଛି? ସାଇନ୍ସ ଅଛି। ତାପରେ 17 ଛୁଟି। 18ରେ କ'ଣ ଅଛି ଆମର? ସୋସିଆଲ ସାଇନ୍ସ ମାନେ ହିଷ୍ଟ୍ରି, ଜୋଗ୍ରାଫି। ହିଷ୍ଟ୍ରି, ଜୋଗ୍ରାଫି, ଏଇଟା ହେଉଛି ସୋସିଆଲ ସାଇନ୍ସ ଆମର 18 ତାରିଖ ଅଛି। ତାପରେ 20 ତାରିଖରେ କ'ଣ ଅଛି? ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ଆମର ଗଣିତ। ଏ ଟୋଟାଲି ଆମର 6 ଡେଜ୍ଟା ଏକ୍ଜାମ୍ ହେବ। ପିଲାମାନେ ପ୍ରାକ୍ଟିସ୍ ଭଲସେ କରିବ, ଡରିବାର ନାହିଁ। ପ୍ରାକ୍ଟିସ୍ କରିକିରି ସେଇଗୁଡ଼ାକ ବହୁତ କମ୍ ସିଲାବସ୍ ଅଛି, ଟିକେ ଭଲସେ ପ୍ରାକ୍ଟିସ୍ କରିକି ମନ ଦେଇ ପଢ଼ିଲେ ଭଲ ସ୍କୋର କରିପାରିବ। 90 ଏବଭ୍ ସବୁ ପିଲା ରଖିପାରିବେ। ଯେଉଁମାନେ ସିଲାବସ୍ ଯଦି ଜାଣି ନ ପାରୁଛନ୍ତି, ସିଲାବସ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ଲିଙ୍କ୍, ସିଲାବସ୍ଟା ବି ଦେଖିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଏକ୍ଜାମ୍ ପାଟର୍ନ, ସିଲାବସ୍ ସବୁ ଅଛି। ଯେଉଁମାନେ ଚାହୁଁଛ PDF download କରିବାକୁ, PDF ସେଠି ଯାଇକି ଡାଉନଲୋଡ଼ କରିପାରିବ। ଅଲ୍ the best exam ପାଇଁ। Thank you.